Hi, hello guys, welcome back to my channel Santosh Pathshala. ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆରମ୍ଭ କରୁଛି ତ ଆମର ଓଡ଼ିଶାର ବଛା ବଛା ଜିକେ କୋଶ୍ଚିନ୍, ଯେଉଁଟାକି ଫାୟାରମ୍ୟାନ୍, ଓଏସ୍ସି ଆଉ ଆମର ଆଇଆର୍ଇ ପାଇଁ କାମରେ ଆସିବ। ତ ମୁଁ ଚେଷ୍ଟା କରିବି କି ଏଇଭଳି ଭିଡ଼ିଓ ଆହୁରି ଆଣିବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମ କୋଶ୍ଚିନ୍ ହେଉଛି largest district in area wise। ଆମର ଯେଉଁ ଏରିଆ ୱାଇଜ୍ରେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା ରହିବ ଆମ ଓଡ଼ିଶାର? ତ ପ୍ରଥମ ଆନ୍ସର୍ ହେଉଛି ତା'ର ମୟୂରଭଞ୍ଜ। ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଲା ଆମର କ'ଣ ଏରିଆ ୱାଇଜ୍ ହେଉଛି ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। ତ ସେକେଣ୍ଡ କୋଶ୍ଚିନ୍ କ'ଣ ହେଇଛି ନା largest district in population wise। ଆମର ଯେଉଁ ପପୁଲେସନ୍ ୱାଇଜ୍, ଲୋକ ସଂଖ୍ୟା ଅନୁଯାୟୀ ତ କେଉଁ ଡିଷ୍ଟ୍ରିକ୍ଟ ଲାର୍ଜେଷ୍ଟ ଅଛି? ତ ଏଇଟା ହେଲା ଗଞ୍ଜାମ। ତ ମନେ ରଖିବେ, ଗଞ୍ଜାମ ହେଲା ଲାର୍ଜେଷ୍ଟ ଆଉ ଏରିଆ ୱାଇଜ୍ ହେଲା ଆମର ମୟୂରଭଞ୍ଜ, ପପୁଲେସନ୍ ୱାଇଜ୍ ହେଲା ଗଞ୍ଜାମ। ତ ନେକ୍ସଟ ଯିବା, କ'ଣ ଦେଇଛି ନା ଲଙ୍ଗେଷ୍ଟ ରିଭର ଇନ୍ ଓଡ଼ିଶା। ଏଇଟା ସମସ୍ତେ ଜାଣିଥିବେ, ଏଇଟା ହେଲା ଆମର କ'ଣ ମହାନଦୀ। ଓକେ, ତ ତାପରେ ଯିବା କ'ଣ ଲାର୍ଜେଷ୍ଟ ଲେକ୍। ଲାର୍ଜେଷ୍ଟ ଲେକ୍ ଆମର କିଏ ନା ଚିଲିକା। ଏଇଟା ମଧ୍ୟ ସମସ୍ତେ ଇଜି କୋଶ୍ଚିନ୍ ଜାଣିଥିବେ, ଚିଲିକା ହେଉଛି ଆମର କ'ଣ ଲାର୍ଜେଷ୍ଟ ଲେକ୍। ତ ଥାର୍ଡ଼, ତାପରେ ଯିବା ଆମେ ଲାର୍ଜେଷ୍ଟ ୱାର୍। ଆମ ଯେଉଁ ୱାର୍ ହେଇଥିଲା କେବେ ନା କଳିଙ୍ଗ ୱାର୍ ହେଇଥିଲା, ସେଇଟା ଆମେ ଜାଣିଛେ ସମସ୍ତେ। ରାଜା ଥିଲେ ଅଶୋକ। ତ କଳିଙ୍ଗ ୱାର୍ କେବେ ହେଇଥିଲା? 261 ବିସି। କେବେ ହେଇଥିଲା? 261 ବିସିରେ ହେଇଥିଲା ଆମର କଳିଙ୍ଗ ୱାର୍। ତ ଲାର୍ଜେଷ୍ଟ ୱାର୍ କ'ଣ ହେଲା? କଳିଙ୍ଗ ୱାର୍। ନେକ୍ସଟ ଯିବା, କ'ଣ ଦେଇଛି? Largest railway junction. ଆମର ରେଲୱେ ଜଙ୍କସନ୍ ହେଉଛି ଏଇଟା କହୁଛି ଖୋର୍ଦ୍ଧା, ଖୋର୍ଦ୍ଧା ରୋଡ଼ ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏଇଟା ଅବସ୍ଥିତ। ଆଉ ରେଲୱେ ପ୍ଲାଟଫର୍ମ ଯଦି କୁହାଯିବ ଲାର୍ଜେଷ୍ଟ କେଉଁଟା ହେବ ନା ଭୁବନେଶ୍ୱର ଯେଉଁ ଆମର ରେଲୱେ ଷ୍ଟେସନ୍ ଅଛି, ସେଇଟା କୁହାଯିବ ଲାର୍ଜେଷ୍ଟ ପ୍ଲାଟଫର୍ମ। ତ ନେକ୍ସଟ ଯିବା, କ'ଣ ଦେଇଛି? Largest village. Largest village ଏଇଟା ହେଉଛି ଭୁବନ। ଆମର ଏଇଟା ହେଉଛି ଢେଙ୍କାନାଳ ହେଉଛି ଡିଷ୍ଟ୍ରିକ୍ଟରେ, ଏଇଟା ହେଲା ଭୁବନ। ତ ତାପରେ ନେକ୍ସଟ ଯିବା କ'ଣ ନେକ୍ସଟ ଅଛି ଲାର୍ଜେଷ୍ଟ ରାଇସ୍ ରିସର୍ଚ୍ଚ ସେଣ୍ଟର। ତ ଏଇଟା କେଉଁଠି ନା ବିଦ୍ୟାଧରପୁର। ଏଇଟା କେଉଁଠି ଅବସ୍ଥିତ, କେଉଁ ଆମର ଡିଷ୍ଟ୍ରିକ୍ଟରେ ବା କେଉଁ ସିଟିରେ ଏଇଟା ଅବସ୍ଥିତ କହିପାରିବେ? ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଏଇଟା କେଉଁଠି, ବିଦ୍ୟାଧରପୁର ଏଇଟା କେଉଁଠି? ତ ନେକ୍ସଟ ଯିବା ଲାର୍ଜେଷ୍ଟ ଫିସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ୍। ଆମ ଯେଉଁ ରହିଲା ମାଛ ଚାଷ ଉପରେ ଯେଉଁ ଇନଷ୍ଟିଟ୍ୟୁସନ୍ ଯେଉଁ ରିସର୍ଚ୍ଚ କରାହେଉଛି, ସେଇଟା କେଉଁଠି? ସେଇଟା ହେଲା କୌଶଲ୍ୟା ଗଙ୍ଗ। ଆପଣମାନେ ମନେ ରଖିଥିବେ, କୌଶଲ୍ୟା ଗଙ୍ଗ ବା ତାକୁ ସିଆଇ ସିଫାକୁ ମଧ୍ୟ ସର୍ଟ ଫର୍ମରେ କହନ୍ତି। ଏବଂ ଏଇଟା କେଉଁଠି ନା ଭୁବନେଶ୍ୱରରେ ଏଇଟା ଅବସ୍ଥିତ। ତ ନେକ୍ସଟ ଯିବା ଆମେ କ'ଣ ଲାର୍ଜେଷ୍ଟ ହସ୍ପିଟାଲ। ଲାର୍ଜେଷ୍ଟ ହସ୍ପିଟାଲ କେଉଁଠି ଏଇଟା? ଏଇଟା SCB medical college, ଆପଣ ଜାଣିଥିବେ କଟକରେ, ଆମର ଓଡ଼ିଶା ସବୁଠାରୁ ଲାର୍ଜେଷ୍ଟ ହସ୍ପିଟାଲ। ତ ନେକ୍ସଟ ଯିବା ଆମେ କ'ଣ ନା ଲାର୍ଜେଷ୍ଟ ଗ୍ରାମ ପଞ୍ଚାୟତ। ତ ଲାର୍ଜେଷ୍ଟ ଗ୍ରାମ ପଞ୍ଚାୟତ କେଉଁଠି ଏଇଟା? ବୋରିଗୁମା। ଏଇଟା ଏଚ୍ଟା ସରି ଭୁଲ, ତ ସ୍ପେଲିଂ ଟିକେ ମିଷ୍ଟେକ୍ ହେଇଯାଇଛି। ଏଇଟା ହେଲା ବୋରିଗୁମା, ଏଇଟା ହେଲା କୋରାପୁଟ ଡିଷ୍ଟ୍ରିକ୍ଟ। କେଉଁ ଡିଷ୍ଟ୍ରିକ୍ଟ ଏଇଟା? କୋରାପୁଟ ଡିଷ୍ଟ୍ରିକ୍ଟ। ନେକ୍ସଟ ଯିବା କେଉଁଠି ନା ଲାର୍ଜେଷ୍ଟ ଟନେଲ୍। ଏଇଟା କେଉଁଠି? ମଲ୍ଲିଗୁଡ଼ା। ଏଇଟା ମନେ ରଖିବେ, ମଲ୍ଲିଗୁଡ଼ା, ଏଇଟା ମଧ୍ୟ ସେଇ କୋରାପୁଟରେ ହେଲା। ତ ନେକ୍ସଟ ଯିବା କେଉଁଠି ଏଇଟା? ଲଙ୍ଗେଷ୍ଟ ହାଟ। ହାଟ ଆମର କେଉଁଠି ଲଙ୍ଗେଷ୍ଟ? ଏଇଟା ହେଉଛି କଣ୍ଟିଲୋ। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ନା ନୟାଗଡ଼। ଆଉ ନୟାଗଡ଼ ପିଲା ଯେଉଁମାନେ ଥିବେ ସେମାନେ ଜାଣିଥିବେ, କଣ୍ଟିଲୋ ହେଉଛି ସବୁଠାରୁ ଲଙ୍ଗେଷ୍ଟ ହାଟ ହେଲା। ତ ତାପରେ ଯିବା କ'ଣ ନା ଲାର୍ଜେଷ୍ଟ ଇଣ୍ଡଷ୍ଟ୍ରିଆଲ ଫ୍ୟାକ୍ଟ୍ରି ଆମ ଯେଉଁ ରହିଲା କେଉଁଠି? ଆପଣ ଜାଣିଥିବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଯେଉଁ ଭାଇମାନେ ଏବେ ରାଉରକେଲା ଥିବେ, ସେମାନେ ମଧ୍ୟ ଜାଣିଥିବେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆମର ସିଟି କହନ୍ତି ମଧ୍ୟ। ତ ଏଇଟା ହେଲା କ'ଣ ରାଉରକେଲା ସିଟି ପ୍ଲାଣ୍ଟ। ତାପରେ ଅଛି ଲାର୍ଜେଷ୍ଟ ବୁକ୍। ଲାର୍ଜେଷ୍ଟ ବୁକ୍ କ'ଣ ନା ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଏଇଟା ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ହେଲା ଆମ କ'ଣ ଲାର୍ଜେଷ୍ଟ ବୁକ୍, ଆମ ଯେଉଁ ଓଡ଼ିଶାର କହନ୍ତି ଲାର୍ଜେଷ୍ଟ ବୁକ୍ ହେଲା କ'ଣ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ନେକ୍ସଟ ଯିବା କ'ଣ ନା ଲାର୍ଜେଷ୍ଟ ଫେୟାର। ଲାର୍ଜେଷ୍ଟ ଫେୟାର ମତଲବ ଆମ ଯେଉଁ ବାଲିଯାତ୍ରା କଟକରେ ହୁଏ ବାଲିଯାତ୍ରା, ତ ସେଇଟା ହେଉଛି କ'ଣ ଲାର୍ଜେଷ୍ଟ ଫେୟାର ହେଲା କ'ଣ ବାଲିଯାତ୍ରା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ମାନେ ଚେଷ୍ଟା କରିବି ଆହୁରି ଏମିତି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।